କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଇନ୍ଦୁପୁର ପ୍ରସିଦ୍ଧ ବାରୁଣୀ ମେଳା ଆଜିଠୁ ଆରମ୍ଭ ହୋଇଛି। ଏହା 7 ଦିନବ୍ୟାପୀ ଚାଲିବ। ଏଠାରେ ସ୍ଥାନୀୟ ଅଞ୍ଚଳ ସମେତ ବହୁ ଦୂର ଦୂରାନ୍ତରୁ ଆସିଥିବା ପ୍ରାୟ 3000ରୁ ଅଧିକ ଶ୍ରଦ୍ଧାଳୁଙ୍କ ମହାପବିତ୍ର ତିଥିରେ ବୁଡ଼ ପକାଇଛନ୍ତି। ଏଥିଲାଗି ଗତକାଲିଠାରୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ରହିଛନ୍ତି। ଆଜିଠୁ ମହୋତ୍ସବ ଆରମ୍ଭ ହୋଇଛି। ଶନିବାର ଭୋରୁ ଶ୍ରଦ୍ଧାଳୁମାନେ ତ୍ରିବେଣୀ ସଙ୍ଗମର ବାରୁଣୀ ଘାଟଠାରେ ବୁଡ଼ ପକାଇଥିଲେ। ଏଥିସହ ପୂର୍ବରୁ ବ୍ୟବହୃତ ହୋଇ ଘରେ ରହିଥିବା ବାହା ମୁକୁଟ, ପଇଡ଼ି, ମସିଣା ଆଦି ଆଣି ବାରୁଣୀ ଘାଟଠାରେ ବିସର୍ଜନ କରାଯାଇଥିବା ଦେଖାଯାଇଥିଲା। ପାଗ ପ୍ରତିକୂଳ ହେତୁ ସକାଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପରେ ପାଗ ଫିଟିବାରୁ ଲୋକସଂଖ୍ୟା ବଢ଼ିଛି। ରାତି ପ୍ରାୟ 3ଟା ବେଳକୁ ବାରୁଣୀ ଘାଟର ତ୍ରିବେଣୀ ସଙ୍ଗମଠାରୁ ଜଳ ଆସି ଇନ୍ଦୁପୁର ଚଣ୍ଡୀଦେବୀଙ୍କ ମହାସ୍ନାନ କରାଯିବା ପରେ ଅନ୍ୟମାନେ ଏଠାରେ ବୁଡ଼ ପକାଇଥିଲେ। ଶନିବାର ରାତି 3ଟା ବେଳକୁ ସମଗ୍ର ଘାଟ ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଥିଲା। ଭିଡ଼ ଏତେ ଥିଲା, 3ଟା ରାତିଠାରୁ ବୁଡ଼ ଆରମ୍ଭ ହୋଇ ଗନିଜର ଅପରାହ୍ନ ପ୍ରାୟ 1 ପର୍ଯ୍ୟନ୍ତ ଚାଲିଥିଲା। କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳରୁ 20 ପଞ୍ଚାୟତ, ପଡ଼ୋଶୀ ବରୀ ବ୍ଲକ ଗମୁ, ସେରପୁର, ମହାକାଳପଡ଼ା, ନୀଳାପଦା ଆଦି ଗ୍ରାମରୁ ବହୁ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଏତଦ୍ଭିନ୍ନ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଡେରାବିଶ ବ୍ଲକ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏଠାରେ ସାମିଲ ହୋଇଥିଲେ। ବାରୁଣୀ ସ୍ନାନ ଟଙ୍କା ପଇସା ସହ ବିରି ଚାଉଳ ଦାନ ରୂପେ ଦେଇଥିଲେ। ସ୍ନାନାଦି ପରେ ଧାଡ଼ିରେ ରହି ଅଞ୍ଚଳର ଆରାଧ୍ୟା ଠାକୁରାଣୀ ମା ଚଣ୍ଡୀଦେବୀଙ୍କ ଦର୍ଶନ କରିଥିଲେ। ବାରୁଣୀ ଉତ୍ସବରେ ମା ଚଣ୍ଡୀ ଦେବୀଙ୍କ ସ୍ୱତନ୍ତ୍ର ଦୁର୍ଗାବେଶ ନୀତି ଅନୁଷ୍ଠିତ ହେଉଛି। ଏହି ବେଶରେ ଖତ୍ୟନ୍ତ୍ର ହେଉଛି। ଏହି ବେଶରେ ଅନ୍ୟତ୍ର ହେଉଛି ମା ଅନ୍ୟ ସାଧାରଣ ଦିବସରେ ଥରେ ସ୍ନାନ କରୁଥିବା ବେଳେ ବାରୁଣୀ ଅବସରରେ ଦିନକୁ ଦୁଇଥର ସ୍ନାନ କରିବା ସହ ନବବସ୍ତ୍ର ଲାଗି ହୋଇଥାଏ। ପୁରାତନ ପ୍ରଥା ଅନୁସାରେ ପୂଜା ବାରୁଣୀ ଘଟରୁ ରାତ୍ର ପ୍ରାୟ 3:30 ବେଳେ ପାଣି ଆଣି ମା ଚଣ୍ଡୀ ଦେବୀଙ୍କୁ ସ୍ନାନ କରାଇଥିଲେ। ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ଆଜି ପ୍ରତ୍ୟୁଷରୁ ସକାଳେ ନିଶଙ୍କୁଡ଼ି ଭୋଗ ଦିବାରେ ଅନୁଭୋଗ ଲାଗି ହେଲା ପରେ ପହୁଡ଼ ପଡ଼ିଥିଲା। ଅପରାହ୍ନରେ ପହୁଡ଼ ଫିଟିବା ପରେ ସନ୍ଧ୍ୟା ଆଳତୀ, ମାଙ୍କର ଅବଶିଷ୍ଟ ନୀତିକାନ୍ତି ଶେଷ ହୋଇ ରାତିରେ ପୁଣି ସ୍ନାନ ନୀତି ଅନୁଷ୍ଠିତ ହୋଇ ନବବସ୍ତ୍ର ଲାଗି ହୋଇଥିଲା। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସ୍ଥାନୀୟ ପଞ୍ଚାୟତ ପ୍ରଶାସନ ପକ୍ଷରୁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବାରୁଣୀ ମହିଳାଙ୍କ ସୁନାଦି ନିମନ୍ତେ ସୁତ କରି ସଫା ରଖିବା 59 ଜଳଛତ୍ର ହୋଇଯାଇଛି। ପୃଥକ ସୂଚନା କେନ୍ଦ୍ର ପ୍ରତିଷ୍ଠା ହୋଇଛି ମେଳାକୁ ଆକର୍ଷଣୀୟ କରିବାକୁ। ଏଥର ବିଭିନ୍ନ ଅଞ୍ଚଳରୁ 300ରୁ ଅଧିକ ବିପଣନ କେନ୍ଦ୍ର ଖୋଲିଛି। ବ୍ୟବସାୟୀ ସ୍ଥାନ ଭାବେ କାରଣରୁ ଷ୍ଟଲ୍ ନ ପକାଇ ଫେରି ଯାଉଥିବାର ଦେଖିବାକୁ ମିଳିଛି। ଚଣ୍ଡୀଦେବୀ ପୂଜା କମିଟି ଓ ପଞ୍ଚାୟତ ପକ୍ଷରୁ ସୁରକ୍ଷିତ ବନ୍ଦୋବସ୍ତ କରାଯାଇଥିଲା। ଆଇନ ଶୃଙ୍ଖଳା ଲାଗି ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ।
ମୋ ନାଁ ରେଣୁଲତା ସାହୁ। ଏଠି ତ ବହୁ ପୁରାତନ କିମ୍ବଦନ୍ତୀ ଏଠି ଅଛି, କିନ୍ତୁ ଏତିକି ଆମେ ଜାଣିଛୁ, ସାଧାରଣତଃ ଏଇ ନାରୀମାନଙ୍କର ଧର୍ମ କରିବା ତାଙ୍କର ଗୋଟେ ଯେମିତି ପ୍ରାରବ୍ଧ। ତେଣୁକରି ଏଠି ବାରୁଣୀ ସ୍ନାନ ହୁଏ ପ୍ରତିବର୍ଷ। ଏମିତି ତ୍ରିବେଣୀ ସଙ୍ଗମ ପରିକା ତିନି ନଦୀର ସଙ୍ଗମ ସ୍ଥଳ। ସେଥିପାଇଁ ଏଇଠି ଭକ୍ତମାନେ ଭଗବାନଙ୍କୁ ପାଇବା ପାଇଁ ଆଉ ତାର ପିତୃପୁରୁଷକୁ ପିଣ୍ଡଦାନ କରିବା ପାଇଁ ସେ ଆସି ଏଇଠି ତାଙ୍କର ଅର୍ପଣ କରନ୍ତି।
ହଁ, ଯେ ବିରି ଚାଉଳ ପଇସା କାହିଁକି ପକାନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ବାକି ଯେଉଁମାନଙ୍କୁ ବାର୍ଦ୍ଧକ୍ୟ ଆଉ ରୋଗ, ଯେଉଁଟାକି କୋଷ୍ଠକାଠିନ୍ୟ ଭଳିଆ
ନଦୀରେ ସ୍ନାନ କରି
ଏଇ ଲୋକମାନଙ୍କୁ ଦାନ କଲେ ବହୁ ପୁଣ୍ୟ ଅର୍ଜନ ହୁଏ। ଏ ସମାଜରେ ସେଇମାନେ ବି ଅଛନ୍ତି। ଏଇ ତୀର୍ଥ କ୍ଷେତ୍ରରେ ସେମାନଙ୍କର ମାନେ ମିଳନ ହୁଏ। ସେମାନେ ଆସିକି ଧାମରେ ପହଞ୍ଚିଥାନ୍ତି। ଭକ୍ତମାନଙ୍କୁ ସେମାନେ ଆଶୀର୍ବାଦ କରିବା ପାଇଁ, ଭକ୍ତମାନଙ୍କୁ ପୁଣ୍ୟ ଅର୍ଜନ କରିବାର ସୁଯୋଗ ଦେଇଥାନ୍ତି। ତେଣୁକରି ଶ୍ରଦ୍ଧାଳୁ ଭକ୍ତ, ତେଣୁକରି ସେମାନଙ୍କୁ କିଛି ଦାନ ଦକ୍ଷିଣା କଲେ ଭକ୍ତ ମଧ୍ୟ ଖୁସି ହୁଏ ଯେ କି ଯାହା ହଉ ମୁଁ କିଛି ଦାନ କରିପାରିଲି। ଏତିକି କହିବି।
ହଁ, ଆଜି ଆସିଥିଲେ କୋଉଠି, କେଉଁ ଜାଗାରେ ଆସିଥିଲେ? ହଁ, କ'ଣ ଆଜି ଯେ ବୁଡ଼ ପକେଇଲେ କ'ଣ ମିଳେ ଆଜି ଏଥିରେ?
ପବିତ୍ର ବାରିଣୀ ସ୍ନାନ କଲେ ପାପ କିଛି ନଷ୍ଟ ହେଇଯାଏ। ପୁଣ୍ୟ ଜାଗା ଏଠି, ତିନିଟା ନଦୀର ମିଳନ। ତେଣୁ ବାରିଣୀ ନଦୀରେ ଗାଧେଇଲେ ଲୋକଙ୍କର ବହୁତ ପୁଣ୍ୟ ହେଇଥାଏ। ଏ ବର୍ଷ ବହୁତ ଯୋଗ ବାରିଣୀ ପଡ଼ିଛି, ଶନିବାର ଆଉ ମଙ୍ଗଳବାର ପଡ଼ିଥିଲେ ଯୋଗ ବାରିଣୀ ହେଇଥାଏ।
ଭିନ୍ନକ୍ଷମଙ୍କୁ କାହିଁକି ଚାଉଳ, ପଇସା, ବିରି ଦିଆଯାଏ?
ଚାଉଳ ବିରି ଦେଇଥାନ୍ତି ଲୋକ, କିଛି ପୁଣ୍ୟ କରିଥାନ୍ତି, କିଛି ଗରିବ ଲୋକଙ୍କୁ କିଛି ଦାନ କରିକି। ଆଉ ଆମେ ତ ଆଉ କିଛି ଏଠି ଖାଦ୍ୟ ଦେଇପାରିବାନି ସାଙ୍ଗେ ସାଙ୍ଗେ, ତ ତା ବଦଳରେ ଲୋକ ଚାଉଳ ବିରି ପଇସା ଦେଇକି ଦାନ କରିଥାନ୍ତି। ଆଉ
ଟିକେ ଶାନ୍ତି ମାଗିଲା, ଟିକେ ଠାକୁରଙ୍କର ଲୀଳା ଟିକେ ଆଉ କଣ।
କାହିଁକି ଏଠି ବୁଡ଼ ପକାନ୍ତି? କ'ଣ କାହିଁକି ପକାନ୍ତି?
ବୁଡ଼ ପକାନ୍ତି ଏଠି। ପୁଣ୍ୟ ଲାଭ କରିବା ଲାଗି।
ପୁଣ୍ୟ କ'ଣ? ଏଠି ସବୁ ଜାଗାରେ ନଦୀରେ ଅଛି, ନଦୀରେ ବୁଡ଼ ପକେଇଲେ ହବନି?
ନା, ଏଠି ତାଙ୍କର ରଖିଛନ୍ତି ଧାରା ଯୋଉଠି, ସେ ତାଙ୍କର ଯୋଉଠି ସେଠି ତାଙ୍କର ଠାକୁରଙ୍କର ଆଶୀର୍ବାଦ।
ହଁ, କ'ଣ କଲେ ଆଜି ବୁଡ଼ ମାରିଲେ କ'ଣ ମିଳେ? ଏ ବାରିରେ ବୁଡ଼ ମାରିଲେ କ'ଣ ମିଳେ? ଏବେ ଯୋଉ ଚାଉଳ, ଯୋଉ ବିରି ପକାନ୍ତି, କାହିଁକି ପକାନ୍ତି?
ମୁଁ ବବିତା ବେହେରା, କେନ୍ଦ୍ରାପଡ଼ା ଟାଉନରୁ ଆସିଛି।
ହଁ, କ'ଣ କହିବେ, ଆଜି ଆସିଥିଲେ ଯେତେବେଳେ ବୁଡ଼ ପକାଇବାକୁ, କାହିଁକି ଆଜି କ'ଣ ଆଜି
ଯୋଗ ବାରେଣୀ ପଡ଼ିଛି ଶନିବାର। ମାହାତ୍ମ୍ୟ ବହୁତ।
ଇଏ ବୁଡ଼ ପକାଇବାର କ'ଣ ନୀତି ଅଛି, ଲାଭବାନ କ'ଣ ଅଛି ଆପଣଙ୍କର?
ମାନସିକ ପୂରଣ କରିବା ପାଇଁ ପକାନ୍ତି ଆଉ।
ଏ ଅରୁଆ ଚାଉଳ, ପଇସା, ବିରି ପକାନ୍ତି, କାହିଁକି ପକାନ୍ତି?
ଲୋକମାନଙ୍କୁ ଦାନ କଲେ ଭଲ।
ପୁଣ୍ୟ ମିଳେ।
ମା ଚଣ୍ଡୀଦେବୀଙ୍କୁ ଦର୍ଶନ କରି ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ମୁଁ ଏତିକି କହିବି।
ହଁ, କ'ଣ କହିବେ, ଆଜି କାହିଁକି ବୁଡ଼ ପକାନ୍ତି? ଆଜି ଏ ଜାଗାରେ କାହିଁକି ବୁଡ଼ ପକାନ୍ତି ଆଜି?
500 ହଜାର ତଳେ ବର୍ଷରେ ପଡ଼ିଥିଲା ଏଇ ତିଥିରେ ବାରୁଣୀ ବ୍ରତ। ଏଇ ବାରୁଣୀ ବ୍ରତରେ ଯେଉଁମାନେ ସ୍ନାନ କରନ୍ତି, ତାଙ୍କର ବହୁତ ପୁଣ୍ୟ ହୁଏ। ସେଥିପାଇଁ ବହୁତ ଲୋକ ବହୁତ ଆଡ଼ୁ ଆସିଛନ୍ତି। ବହୁତ ଲୋକ ଗହଳି, ବହୁତ ଲୋକ ସ୍ନାନ କରି ତାଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
କ'ଣ କହିବେ, ଆଜି କ'ଣ ଅଛି ଇନ୍ଦୁପୁରରେ?
ନିଶ୍ଚିତ ଭାବେ ଆଜି ଆମ ଅଞ୍ଚଳର, ସାରା ଓଡ଼ିଶାରେ ମଧ୍ୟ ପବିତ୍ର ବାରୁଣୀ ମେଳା ଆଜି ଏଠି ପାଳିତ ହେଉଅଛି। ଏହି ଅବସରରେ ମୋର ନିଶ୍ଚିତ ଭାବେ ଇନ୍ଦୁପୁର ଗ୍ରାମ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ, ମା ଭଉଣୀ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ ମଧ୍ୟ। ଆଉ ଆହ୍ୱାନ କାଳରୁ ଏ କାର୍ଯ୍ୟକ୍ରମ ଆମର ଏଠି ଜାରି ରହିଛି। ଏଇଟା ଆମର ବିରୂପା ବ୍ରାହ୍ମଣୀ ଏବଂ କେରୁଆର ସଙ୍ଗମ ସ୍ଥଳୀ। ତେଣୁ ଏଠି ସଙ୍ଗମ ଆଜି ଦିନରେ ଏଠି ସ୍ନାନ କଲେ ମହାପୁଣ୍ୟ ମିଳେ ବୋଲି ପ୍ରବାଦ ଅଛି। ମାଙ୍କର ଆଶୀର୍ବାଦ, ଏହା ହେଉଛି ମା ଚଣ୍ଡୀଦେବୀଙ୍କର ପୀଠ। ଏଠି ମାଙ୍କର ଆଶୀର୍ବାଦ, ସ୍ନାନ ପରେ ମାଙ୍କର ସମସ୍ତେ ଆଶୀର୍ବାଦ ନିଅନ୍ତି। ସମସ୍ତ ପ୍ରକାର ଭକ୍ତାଳୁ ଭକ୍ତ ଏବଂ ମାନେ ଦର୍ଶକ ସମସ୍ତେ ଆଜି ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି।
ବାରିଣୀରେ କ'ଣ ସୁରକ୍ଷା ରଖିଛନ୍ତି? ଯେତେବେଳେ ଝିଅ ବୋହୂ ଗାଧଉଛନ୍ତି, ଏଠି ଗାଧୁଆ କରନ୍ତି, ବିରି ଚାଉଳ କାହିଁକି ପକାନ୍ତି, ଏସବୁ କ'ଣ ଅଛି?
ଏ ହେଉଛି କଥା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ ଦୀର୍ଘ ଗୋଟେ ବର୍ଷ 2 ବର୍ଷ ମଧ୍ୟରେ, ଏ ଯେହେତୁ ନଦୀ ବିରୂପା ଏକ ବ୍ରାହ୍ମଣୀର ସଙ୍ଗମସ୍ଥଳୀ, ଆଉ ବ୍ରାହ୍ମଣୀ ଯାଇ ଯେତେବେଳେ ସେ ଆମର ଭିତରକନିକାରେ ପଶି ମଝିରେ ମଝିରେ ଏଠି ମଧ୍ୟ କୁମ୍ଭୀରଙ୍କର ଉତ୍ପାତ ଦେଖାଯାଏ। ତେଣୁ ତାକୁ ଆମେ କେମିତି ପ୍ରୋଟେକ୍ସନ୍, ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ବାତାବରଣ ସୃଷ୍ଟି କରିବା ପାଇଁ ସେ ବାବଦରେ ମଧ୍ୟ ଆମେ ପ୍ରୟାସ କରୁଛୁ। ବିଭିନ୍ନ ଜାଗାରେ ବୋର୍ଡ଼ ମାରିଛୁ ଏବଂ ନଦୀରେ ବ୍ୟାରିକେଡ଼ କରୁଛୁ, ଜାଲ ଦେଇ ବ୍ୟାରିକେଡ଼ କରୁଛୁ, ଯେଉଁଠିକି ବ୍ୟାରିକେଡ଼ ଭିତରେ ହିଁ ଲୋକମାନେ ଗାଧଉଛନ୍ତି। ସେଇଟା ଗୋଟେ ବଡ଼ କଥା। ତା ଛଡ଼ା ଆମକୁ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ମେଡ଼ିକାଲ ଟିମ୍, ମିଡ଼ିଆ ଭାଇମାନେ ଏବଂ ସ୍ୱେଚ୍ଛାସେବୀମାନେ ସମସ୍ତଙ୍କର ସହଯୋଗ ଚାଲିଛି। ଠିକ୍ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଠିକ୍ ଚାଲିଛି। ପାଗ ମଧ୍ୟ ଅନୁକୂଳ ଅଛି, ଯାହାକି ଭକ୍ତମାନଙ୍କର ପ୍ରବଳ ଜନପ୍ରବାହ ମଧ୍ୟ ରହିଛି।
ଆସୁ ଏଠିକି ରେସ୍କ୍ୟୁ ଅପରେସନ୍ କରିବା ପାଇଁ। ଯଦି କେହି ବୁଡ଼ିଯାଏ, ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ଗୋଟେ ପିଲା ବୁଡ଼ି ଯାଇଥିଲା, ଆମେ ତାକୁ ଉଦ୍ଧାର କରିଥିଲୁ। ଏଇଟା ଆମର ଯେଉଁ କାମ ହେଇଥିଲା, ଯେପର୍ଯ୍ୟନ୍ତ ଉଦ୍ଧାର ନ ସରିଛି ସେପର୍ଯ୍ୟନ୍ତ ଆମେ ଏଠାରେ ରହିବୁ।
କେତୋଟି ଆପଣଙ୍କର ଟିମ୍ ପିଲା ଆସିଥିଲେ?
ଆଜ୍ଞା?
କେତୋଟି ପିଲା ଆସିଥିଲେ ଆପଣଙ୍କର?
ଆମର 6 ଜଣ ଷ୍ଟାଫ୍ ଅଛି।
ହଁ, କହିବେ, ଖାଲି ଗୋଟିଏ କେନ୍ଦ୍ରାପଡ଼ା ନା ଆଉ ଇନ୍ଦୁପୁର ଅଛି, ଆଉ ଆପଣଙ୍କର ଡେରା ବେଶୀ ଅଛି?
ନାଇଁ, କେନ୍ଦ୍ରାପଡ଼ା ଫାୟାର ଷ୍ଟେସନ ଆମର ଯେହେତୁ ସେଟା ହେଡ଼କ୍ୱାର୍ଟର, ଅଲଗା ଅଲଗା କେନ୍ଦ୍ରରୁ ସମସ୍ତେ ଆସିକିନି କେନ୍ଦ୍ରାପଡ଼ା ଆସିକି କେନ୍ଦ୍ରାପଡ଼ାରୁ ଆମେ କାଲି ରାତିରୁ ଆସିଛୁ ଆଉ 2ଟା ବାହାରିକି।
ଯେତେବେଳେ ଆପଣ ଯେତେବେଳେ କୁମ୍ଭୀର ଆକ୍ରମଣ କରୁଛି, ବର୍ତ୍ତମାନ କ'ଣ କୁମ୍ଭୀର ପାଇଁ ଆପଣ ଏଇ ସୁରକ୍ଷିତ ଅଛି? କୁମ୍ଭୀର ଯେତେବେଳେ ଆକ୍ରମଣ କରୁଛି ଏଇ ଜାଗା ଉପରେ, ବହୁତ ଲୋକମାନଙ୍କୁ ଇଏ ଅସୁବିଧାରେ ପକାଉଛି।
କୁମ୍ଭୀର ପାଇଁ ଦେଖନ୍ତୁ, କୁମ୍ଭୀର ପାଇଁ ପ୍ରଶାସନକୁ ତାକୁ ମାନେ ବାରିକେଡ଼ କରିବାକୁ ପଡ଼ିବ ନିହାତି। ବାରିକେଡ଼ ଆବଶ୍ୟକ। ଯେଉଁ ଜାଗାରେ ମାନେ ଗାଧୁଆ ପାଧୁଆ କରୁଛନ୍ତି ଲୋକମାନେ, ସେ ଜାଗାରେ ବାରିକେଡ଼ ନିହାତି ଆବଶ୍ୟକ। ତାର ଜାଲି ବାରିକେଡ଼ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଯେମିତି ହେଇଛି, ଏପଟେ ଆମର ମହିଳାମାନେ ଗାଧଉଛନ୍ତି ଯେମିତି ହେଇଛି, ଏପଟେ ଗାଧଉଛନ୍ତି ପୁରୁଷମାନେ ଗାଧଉଛନ୍ତି, ବାରିକେଡ଼ ନିହାତି ଆବଶ୍ୟକ।
ଏ ବ୍ୟାରିକେଡ଼ ମାନି ଯେଉଁ ପହଁରୁଛନ୍ତି, ମଝିରେ ଯେଉଁ ପହଞ୍ଚୁଛନ୍ତି ଆପଣଙ୍କର ଏଇ ସମୟରେ କ'ଣ ଆପଣ କହିବେ?
ସେଇଟା ପ୍ରଶାସନ ତାକୁ ରୋକିବ।
କଥା ନିହାତି। ଆମେ ତ କହିଲା ବେଳକୁ ଆମ କଥା ମାନୁନାହାନ୍ତି। ପିଲାଙ୍କୁ ବହୁତ ଥର କହିଲୁ ତାଙ୍କୁ, ଏପଟେ ଗାଧାଅନା, ଆପଣ ଯେଉଁପଟେ ବାରିକେଡ଼ ହେଇଛି ସେପଟେ ଗାଧାନ୍ତୁ, ପୁରୁଷମାନଙ୍କ ପାଇଁ ଅଲଗା ହେଇଛି, ମହିଳାମାନଙ୍କ ପାଇଁ ଅଲଗା ହେଇଛି। ସେମାନେ କଥା ମାନୁନାହାନ୍ତି, ସେମାନେ ମନ ଇଚ୍ଛା ଗାଧଉଛନ୍ତି। ତଥାପି ଆମେ ସୁରକ୍ଷା ପାଇଁ ଅଛୁ, ନଈ ଭିତରେ ପଶିକି ଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।